ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 14 ତାରିଖ, ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଏଣିକି ଶସ୍ତାରେ ମିଳିବ ମୋବାଇଲ ଫୋନ୍ ଏବଂ ଗ୍ଲାସ୍। ସେପଟେ 300 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ସେପଟେ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି ଯଦି, ଏସ୍ବିଆଇ ଆପଣଙ୍କୁ ଦେଇପାରିବ ଖାସ୍ର ସୁବିଧା। ସେପଟେ ସରକାରୀ ଯୋଜନା ଏକ ଆସିଛି, ଯେଉଁଥିରେ କି 9000 ଟଙ୍କା ମାସକୁ ପେନ୍ସନ୍ ମିଳିବ। ସେପଟେ ଦଶହରାରେ ସମସ୍ତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କୁ ମିଳିପାରିବ ଖୁସିର ଖବର। 15 ଦିନ ସମୟ ମାଗିଲେ ରାଜ୍ୟ ସରକାର। ସେପଟେ ଏନ୍ସିଇଆରଟି ଜାରି କରିଛି ଗାଇଡ଼ଲାଇନ୍। ଏଣିକି ଛାତ୍ରଛାତ୍ରୀଙ୍କର ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ ସ୍କୁଲ। ଏବେ ବିଜନେସ୍ କରୁଥିବା ଲୋକଙ୍କୁ ବି ମିଳିବ ଇପିଏଫ୍ଓ। ଏସ୍ବିଆଇ ଏସ୍ଓ ରିକ୍ରୁଟମେଣ୍ଟ ବାହାରିଛି ବମ୍ପର ନିଯୁକ୍ତିର ସୁଯୋଗ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ଶସ୍ତାରେ ମିଳିବ ମୋବାଇଲ ଫୋନ୍। ତେବେ ସୂଚନା ଅନୁସାରେ ରାଜ୍ୟରେ ସେମି କଣ୍ଡକ୍ଟର ଏବଂ ଡିସପ୍ଲେ ଫ୍ୟାବ୍ ୟୁନିଟ୍ ପ୍ରତିଷ୍ଠା ପାଇଁ ଗୁଜରାଟ ସରକାର ଆଜି ଏକ ଏଏମ୍ୟୁ ସ୍ୱାକ୍ଷର କରିଛନ୍ତି। ତେବେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବେଦାନ୍ତ ଗୋଷ୍ଠୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଶ୍ରୀ ବ୍ରାୟନ ଫଙ୍କସନ୍ ଗ୍ରୁପର ଉପାଧ୍ୟକ୍ଷ ଅକ୍ସର ହେବବର, ବେଦାନ୍ତ ଗୋଷ୍ଠୀର ପ୍ରମୋଟରଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତେବେ ଭୂପେନ୍ଦ୍ର ପଟେଲ ସରକାରଙ୍କର ଏକ ବର୍ଷ କାର୍ଯ୍ୟ ସମାପ୍ତ ହେବା ଅବସରରେ ରାଜ୍ୟ ରାଜଧାନୀ ଗାନ୍ଧୀନଗରରେ ଲୀଲା ହୋଟେଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ଶସ୍ତାରେ ମିଳିବ ମୋବାଇଲ ଫୋନ୍ ଆଉ ଗ୍ଲାସ୍ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 300 ଟଙ୍କାରେ ଶସ୍ତାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ତେବେ ସୂଚନା ଅନୁସାରେ ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଖୁସିର ଖବର ରହିଛି। ସାରା ଦେଶରେ ଯେଉଁଠି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି, ସେଠି ଆପଣଙ୍କୁ ପାଖାପାଖି 300 ଟଙ୍କା ଶସ୍ତାରେ ଗ୍ୟାସ୍ ମିଳୁଛି। ତେବେ ଆପଣଙ୍କ ପାଖରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାର ସୁଯୋଗ ରହିଛି। ତେବେ 750 ଟଙ୍କାରେ ଆପଣ କିଭଳି ଭାବରେ ସିଲିଣ୍ଡର ପାଇପାରିବେ, ତାହା ଆପଣମାନେ ଜାଣିପାରିବେ। ତେବେ ଏହି ସିଲିଣ୍ଡରକୁ କିଣିବା ପାଇଁ ଆପଣଙ୍କୁ କେବଳ 750 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ସିଲିଣ୍ଡରର ବିଶେଷତ୍ୱ ହେଉଛି, ଏହାକୁ ଆପଣ ଖୁବ୍ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ। ତେବେ ସରକାରୀ ତୈଳ କମ୍ପାନୀ ତରଫରୁ ସାଧାରଣ ଜନତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। ଇଣ୍ଡିଆନର ଏହି ସୁବିଧାରେ ଆପଣଙ୍କୁ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିପାରିବ। ଇଣ୍ଡିଆନ ତରଫରୁ ଗ୍ରାହକମାନଙ୍କ ପାଇଁ କମ୍ପୋଜିଟ୍ ସିଲିଣ୍ଡରର ସୁବିଧା ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାସକୁ ମିଳିବ 9000 ଟଙ୍କାର ପେନ୍ସନ୍। ତେବେ ସୂଚନା ଅନୁସାରେ ମୋଦି ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ କି ମାସିକ ପେନ୍ସନ୍ର ଗ୍ୟାରେଣ୍ଟି ଦିଆଯାଉଛି। ଏହି ଯୋଜନା 26 ମେ 2020ରେ ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନାର ଆପଣ ଏକ ଅଂଶ ହେବାକୁ ଚାହୁଁଥିଲେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ଏହି ଯୋଜନାରେ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକଙ୍କ ମାସିକ କିମ୍ବା ବାର୍ଷିକ ପେନ୍ସନ୍ ଯୋଜନା ଚୟନ କରିପାରିବେ। ତେବେ ଏହି ଯୋଜନାରେ ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ଅଧୀନରେ ହିତାଧିକାରୀ ମାସିକ ପେନ୍ସନ୍ ପାଇବେ। ଏହି ଯୋଜନାକୁ ଭାରତୀୟ ସରକାର ଆଣିଥିବା ବେଳେ Life Insurance Corporation of India ବା ଏଲ୍ଆଇସି ଦ୍ୱାରା ଏହା ପରିଚାଳିତ ହେଉଛି। ଯେଉଁମାନେ 60 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ତେବେ ପୂର୍ବରୁ ନିବେଶ ସୀମା 7,50,000 ଟଙ୍କା ଥିବାବେଳେ ଏବେ ଏହା ଦ୍ୱିଗୁଣିତ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି ଯଦି, ଏସ୍ବିଆଇ ଆପଣଙ୍କୁ ଦେବ ଖାସ୍ ସୁବିଧା। ତେବେ ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶରେ କୋଟି କୋଟି ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଯଦି ଆପଣ ମଧ୍ୟ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ିରେ ତ ଫାସ୍ଟ୍ୟାଗ୍ ନିହାତି ଲାଗିଥିବ। ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି, ତାହେଲେ ଆପଣଙ୍କ ପାଇଁ ଖୁସିର ଖବର ଅଛି, କାହିଁକିନା ଏ ଖବର ଆପଣଙ୍କ ପାଇଁ। ତେବେ ସମ୍ପୂର୍ଣ୍ଣ ଖବର ଟି ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ଏବେ ସହଜରେ ହିଁ ଫାସ୍ଟ୍ୟାଗ୍ ବାଲାନ୍ସ ଚେକ୍ କରିପାରିବେ। ଏସ୍ବିଆଇ ଏହା ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ, "Dear SBI FASTag customer, ଯଦି ଆପଣଙ୍କୁ ନିଜର ଫାସ୍ଟ୍ୟାଗ୍ର ବାଲାନ୍ସ ଚେକ୍ କରିବାର ଅଛି, ତାହେଲେ ଆପଣ ଏଥିପାଇଁ କେବଳ ଏକ ମେସେଜ୍ କରିବାକୁ ହେବ। ଆପଣ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 7208820019 ନମ୍ବରରେ ମେସେଜ୍ କରିପାରିବେ ଏବଂ ନିଜର ଫାସ୍ଟ୍ୟାଗ୍ର ବାଲାନ୍ସକୁ ଚେକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଏସ୍ଓ ରିକ୍ରୁଟମେଣ୍ଟ ବାହାରିଛି ବମ୍ପର ନିଯୁକ୍ତିର ସୁଯୋଗ। ତେବେ ସୂଚନା ଅନୁସାରେ ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ଏକ ବଡ଼ ସୁଯୋଗ ଆସିଛି। ସ୍ପେଶାଲିଷ୍ଟ ଅଫିସର ପଦବୀ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି 30ଟି ପଦ ପାଇଁ। ତେବେ ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଏସ୍ବିଆଇ ଏସ୍ଓର ବୟସ ସୀମା ହେଉଛି 32ରୁ 35 ବର୍ଷ। ତେବେ ଆବେଦନ ଶୁଳ୍କ କହିବାକୁ ଗଲେ 750 ଟଙ୍କା ଜେନେରାଲ ଏବଂ OBC ପାଇଁ। ତେବେ SC, ST, PW ପାଇଁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନଙ୍କୁ ପ୍ରଥମେ ଏକ୍ଜାମ୍ ଦେବାକୁ ହେବ, ଦେନ୍ ଆପଣଙ୍କୁ ସାକ୍ଷାତକାର କିମ୍ବା ଇଣ୍ଟରଭ୍ୟୁ ଦେଇକି ଯିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦଶହରାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଖୁସିର ଖବର। 15 ଦିନ ସମୟ ମାଗିଛନ୍ତି ରାଜ୍ୟ ସରକାର। ତେବେ ସୂଚନା ଅନୁସାରେ ରାଜ୍ୟରେ 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଗୁଡ୍ ନ୍ୟୁଜ୍। ତେବେ ଗତକାଲି ଠିକା କର୍ମଚାରୀ ସଂଘ ଓ ସରକାରଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ 15 ଦିନ ସମୟ ମାଗିଥିବା ଜଣାପଡ଼ିଛି। ଏ ସମୟ ମଧ୍ୟରେ ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଶହରା ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା ନେଇ କର୍ମଚାରୀମାନେ ଆଶାବାଦୀ ଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ବିଜନେସ୍ କରୁଥିବା ଲୋକଙ୍କୁ ବି ମିଳିବ ପେନ୍ସନ୍। EPFO କରୁଛି ନୂଆ ଯୋଜନା। ତେବେ ସୂଚନା ଅନୁସାରେ ଭାରତର ପ୍ରାଇଭେଟ୍ ସଂସ୍ଥାର ସଂଖ୍ୟା ବହୁତ ବେଶୀ। ଏହି ପ୍ରାଇଭେଟ୍ ସଂସ୍ଥାର ଲୋକମାନଙ୍କୁ କୌଣସି ପ୍ରକାର ସାମାଜିକ ସୁରକ୍ଷା ଫାଇଦା ମିଳିନଥାଏ। EPFO ମଧ୍ୟ ସେହି ଲୋକଙ୍କୁ ପେନ୍ସନ୍ ଦେଇଥାଏ, ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ PF କାଟିଥାଏ। ଏମିତିରେ ଅନେକ ଲୋକ ପେନ୍ସନ୍ ସୁବିଧାରୁ ବଞ୍ଚିତ ରହିଛନ୍ତି। କିନ୍ତୁ EPFO ଏହି ସମସ୍ୟାର ସମାଧାନ ବାହାର କରିନେଇଛି। ନିକଟରେ ଭବିଷ୍ୟତ ନିଧି ସଂଗଠନ ଏକ ନୂଆ ଯୋଜନା ବନାଇବା ପାଇଁ ମନ କରିଛି, ଯାହାଦ୍ୱାରା କି ସେହି ଲୋକମାନେ ମଧ୍ୟ ପେନ୍ସନଭୁକ୍ତ କରାଇହେବେ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପେନ୍ସନ୍ ମିଳିନାହିଁ। ତେବେ EPFO ଅନୁଯାୟୀ ବେସରକାରୀ ସଂସ୍ଥାର ସମସ୍ତ କର୍ମଚାରୀ ଏବଂ ସ୍ୱରୋଜଗାର କରୁଥିବା ଲୋକଙ୍କୁ EPFO ତାଲିକାରେ ଆଣିବା ପାଇଁ ଭବିଷ୍ୟ ନିଧି ସଂଗଠନ ଅଧିନିୟମ 1952ରେ ସଂଶୋଧନ କରିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଘୁଚାପ ପ୍ରଭାବରେ ବର୍ଷା। ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ତେବେ ସୂଚନା ଅନୁସାରେ ପୁଣି ସକ୍ରିୟ ହେଲା ମୌସୁମୀ, ଆହୁରି 2 ଦିନ ବର୍ଷା ଜାରି ରହିବ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇଯାଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ହେବ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଦକ୍ଷିଣରେ କମ୍ ବର୍ଷା ହୋଇପାରେ। ତେବେ ଆଜି ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ କଟିଯିବ। ତେବେ ସୂଚନା ଅନୁସାରେ ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। 2022 ମସିହାରେ କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଛନ୍ତି। ତେବେ କେନ୍ଦ୍ରର ଏହି ଯୋଜନା ସେପ୍ଟେମ୍ବର ମାସରେ ଶେଷ ହେବାକୁ ଯାଉଛି। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟ ଆସିଛି। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡ଼ଧାରୀଙ୍କ ସହିତ ଜଡ଼ିତ ନିୟମକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ତେବେ ଯଦି ରାସନ କାର୍ଡ଼ ଧାରକ ନିଜର ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ପ୍ଲଟ୍ ବା ଏକ ଫ୍ଲାଟ୍ କିମ୍ବା ଗୋଟେ ଘର ଅଛି ଏବଂ ଚାରି ଚକିଆ ଯାନ କିମ୍ବା ଟ୍ରାକ୍ଟର ଅଛି, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି, ପାରିବାରିକ ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଓ ସହରାଞ୍ଚଳରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏହିପରି ଲୋକ ସରକାରଙ୍କ ଶସ୍ତା ରାସନ ଲାଭ କରିବାକୁ ଉପଯୁକ୍ତ ନୁହନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁଧର ହାରରେ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିକଟରେ ରେପୋ ହାର ବୃଦ୍ଧି କରିବା ପରେ ଉଭୟ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର ଋଣ ହାର ବୃଦ୍ଧି କରୁଛନ୍ତି। ଏହା ସହିତ ବ୍ୟାଙ୍କଗୁଡ଼ିକ ଦ୍ୱାରା FD ହାର ମଧ୍ୟ ବୃଦ୍ଧି କରାଯାଉଛି। ତେବେ ବର୍ତ୍ତମାନ ପବ୍ଲିକ ସେକ୍ଟରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଖୁସିର ଖବର ଦେଇଛି। Indian overseas bank fixed deposit ବା FD rate ଉପରେ ବ୍ୟାଙ୍କ ପ୍ରଦାନ କରିଥିବା ସୁଧର ହାରକୁ ବୃଦ୍ଧି କରିଛି। ସେପ୍ଟେମ୍ବର 13 ସୁଦ୍ଧା ନୂଆ ଦର ଲାଗୁ ହୋଇଯିବ। ତେବେ ବ୍ୟାଙ୍କ 2 କୋଟିରୁ କମ୍ ଥିବା FD ସୁଧର ହାର ବଢ଼ାଇଛି। ଯଦି ଆପଣଙ୍କର 1 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ ଏହାର FD ନିବେଶ କରିବାକୁ ପଡ଼ିବ। ତେବେ ବିଦ୍ୟୁତ ବିଭାଗରେ ବାହାରିଛି ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ବିଦ୍ୟୁତ ବିଭାଗରେ ଚାକିରି କରୁଥିବା ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟ ନବରତ୍ନ କମ୍ପାନୀ REC limited ମାଲିକାନାରେ ଥିବା ଏକ ସାର୍ବଜନୀନ କ୍ଷେତ୍ର company REC power development and consultant limited ବା REC PDCL ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ଜାରି କରିଛି। ମୋଟ 30ଟି ପଦବୀ ପାଇଁ ପୋଷ୍ଟଗୁଡ଼ିକ ବାହାରିଛି। ତେବେ ଏହାର ଶେଷ ତାରିଖ 13 ସେପ୍ଟେମ୍ବର 2022।
ରହିଛି। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି, recpdcl.inକୁ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିପାଇଁ ବିଇ କିମ୍ବା ବିଟେକ୍ କରିଥିବା ଆବଶ୍ୟକ।